ଶ୍ରୀମନ୍ଦିର ଓ କୋଣାର୍କ ସୂର୍ଯ୍ୟ ମନ୍ଦିର ସୁରକ୍ଷା ମାମଲାରେ ହାଇକୋର୍ଟରେ ଶୁଣାଣି ହୋଇଛି। ଶ୍ରୀମନ୍ଦିର ନାଟ୍ୟ ମଣ୍ଡପ ଓ ଜଗମୋହନ ମରାମତି ନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଲେ ହାଇକୋର୍ଟ। ରତ୍ନଭଣ୍ଡାର ଖୋଲିବା ମାମଲାରେ ହାଇକୋର୍ଟ ମାଗିଛନ୍ତି ରିପୋର୍ଟ। ସେହିଭଳି 1980 ମସିହାରୁ କାହିଁକି ରତ୍ନଭଣ୍ଡାର ଖୋଲାଯାଇ ନାହିଁ, ସେ ନେଇ 4 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବା ପାଇଁ ମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହାସହ କୋଣାର୍କ ମନ୍ଦିରରୁ ବାଲି କଢ଼ାଯିବା ନେଇ ହୋଇଥିବା ମାମଲାରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ବାଲି କଢ଼ା କାର୍ଯ୍ୟ ଜାରି ରହିଛି ଓ ଏନେଇ ଖୁବଶୀଘ୍ର ଜବାବ ଦାଖଲ କରିବେ ବୋଲି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଆସନ୍ତା ଜାନୁଆରୀ 5 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ।
କୋର୍ଟ।
ଦେଖନ୍ତୁ, ଆପଣ ଜାଣିଥିବେ ଜଗମୋହନ ମରାମତି କାମ ଏବଂ ପାର୍ଶ୍ୱ ଦେବାଦେବୀର ମରାମତି କାମ ଗୁଡ଼ାକ ପାଇଁ ମୁଁ ଅନରେବୁଲ୍ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲି। ବେସିକାଲି ମୁଁ ରତ୍ନଭଣ୍ଡାର ମ୍ୟାଟରକୁ ନେଇକି ବି ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲି, ଯାହାକି ଯେଉଁ ପ୍ରେୟାରଟାକୁ ମୋର ମାନ୍ୟବର ହାଇକୋର୍ଟ ଗ୍ରହଣ କରି ଆଜି ନିର୍ଦ୍ଦେଶ ଦେଇଛନ୍ତି ଏଏସ୍ଆଇ କି ଯେ ତୁମେ ଜାନୁଆରୀ 5 ସୁଦ୍ଧା ଏଣ୍ଟାୟାର କାମ ସାରିବା ପାଇଁ, ନାଟମଣ୍ଡପ କାମ ସାରିବା ପାଇଁ ଏବଂ ଜଗମୋହନ କାମ ସାରିବା ପାଇଁ। ଆଉ ବେସିକାଲି କାହିଁକି 1980 ମସିହା ଠାରୁ ଏପର୍ଯ୍ୟନ୍ତ ରତ୍ନଭଣ୍ଡାର ଖୋଲାଯାଉ ନାହିଁ, ତାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି ମାନ୍ୟବର ହାଇକୋର୍ଟ ଏବଂ ରାଜ୍ୟ ସରକାର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ନିର୍ଦ୍ଦେଶ ଦେଇଛନ୍ତି କି 4 ସପ୍ତାହ ଭିତରେ ତାଙ୍କର ଆଫିଡେଭିଟ୍ ସବମିଟ୍ କରିବେ, କାହିଁକି ଖୋଲାଯାଉ ନାହିଁ।
ଆଜି ଜଗନ୍ନାଥ ଆଉ କୋଣାର୍କ ମନ୍ଦିରର ତିନୋଟି ମ୍ୟାଟର ଏକା ସାଙ୍ଗେ ଟ୍ୟାଗ୍ ହେଇକିନା ଆସିଥିଲା ଅନରେବୁଲ୍ ଚିଫ୍ ଜଷ୍ଟିସ୍ଙ୍କ କୋର୍ଟରେ। ସେଥିରେ ପ୍ରଥମ ମ୍ୟାଟର ଜଗନ୍ନାଥ ଆଉ କୋଣାର୍କ ମନ୍ଦିର ନେଇ ଯେଉଁ ମ୍ୟାଟର ଦୁଇଟି ଥିଲା, ତା ଭିତରେ ଆମିକସ୍ କ୍ୟୁରିଙ୍କୁ ଯେଉଁ ପୂର୍ବ ଡେଟ୍ରେ ଡାଇରେକ୍ସନ୍ ହେଇଥିଲା କୋର୍ଟର କି ସେ ଗୋଟେ ରିପୋର୍ଟ ଫାଇଲ୍ କରିବେ ଆଫିଡେଭିଟ୍ ଆକାରରେ, ସେଠି ସେ ଫାଇଲ୍ କଲେ। ତା ଦେହରେ ସେ ଜଣେଇଲେ କି ଯାଇଥିଲେ, ଦୁଇଟି ଯାକ ମନ୍ଦିର ପର୍ଯ୍ୟବେକ୍ଷଣ କରିଛନ୍ତି। ଦୁଇଟି ଯାକ ମନ୍ଦିରର କାର୍ଯ୍ୟ ତାଙ୍କ ହିସାବରେ ସଠିକ୍, ମାନେ ଯେତିକି ହେବା କଥା ସେତେ ହେଇନି ବୋଲି ସେ କହିଥିଲେ ଏବଂ ତାଙ୍କୁ ଏଏସ୍ଆଇ ମାର୍ଚ୍ଚ 31, 2023 ଭିତରେ ଯେଉଁ କାମ ଗୁଡ଼ାକ ରହିଛି ସେଟା କମ୍ପ୍ଲିଟ୍ କରିବ ବୋଲି ତାଙ୍କୁ ଆଶ୍ୱାସନା ଦେଇଛନ୍ତି। ପୁଣି ମ୍ୟାଟରଟି ଜାନୁଆରୀ 5, 2023ରେ ଆସିବ। ହଁ, କୋଣାର୍କ ମନ୍ଦିର ନେଇକି ମଧ୍ୟ ସେଟା ତାଙ୍କର ରିପୋର୍ଟ ଏଏସ୍ଆଇ ଯେଉଁଟା ତାଙ୍କୁ ଦେଇଛି କି ବର୍ତ୍ତମାନ କୋଣାର୍କ ମନ୍ଦିର ଭିତରୁ ବାଲି କଢ଼ା ଚାଲିଛି, ସେଇଟା ମଧ୍ୟ ରିପୋର୍ଟରେ ସେ ତାଙ୍କର ଆଫିଡେଭିଟ୍ ଆକାରରେ ଦେଇଛନ୍ତି କୋର୍ଟରେ amicus curiae.
Bureau ରିପୋର୍ଟ, Jehovah news.